ଘେନି ଯାଉଅଛ କହିଲେ ସଖୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତିଭକ୍ତି ତୋର। କେମିତି ବିଧାତା, କେମିତି ବିଧାତା, ପ୍ରାଣହୀନ ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଗଲା ବେଳକୁ ଜନକର ଶ୍ରୀ ରାଘ କିବା କଲା ଦାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ ଲକ୍ଷ୍ମଣ ସୀତା ଆସିଛନ୍ତି ବନ, ଆଣିବାକୁ ପିତା ଦଶରଥଙ୍କ ବଚନ। ଭରତ ଅଯୋଧ୍ୟା ଜନନୀ କୌଶଲ୍ୟା କାନ୍ଦୁଛନ୍ତି ରାମ ଗୁଣ ଗୁଣି ହସନ୍ତି ଶ୍ରୀରାମ। ହସନ୍ତି ଶ୍ରୀରାମ ସୀତା ଲକ୍ଷ୍ମଣ ହସି ଉଠେ। ଆଗେ ଚାଲନ୍ତି ଶ୍ରୀରାମ, ପଛରେ ଲକ୍ଷ୍ମଣ, ମଧ୍ୟେ ସୁକୁମାରୀ ସୀତା କରନ୍ତି ଗମନ। ବାଜି ପାଦୁର ଯାଉଥାଏ ଝରି, ସୂର୍ଯ୍ୟ କିରଣ ବାଜି ଶ୍ଵେତ ଯାଏ ଖେଳି। ଧନ୍ୟରେ ଦଇବ, ଧନ୍ୟରେ ଦଇବ, ଧନ୍ୟ ତୋର ଭାବ ରହିଛୁ ଯା। ସେ ଏହି ପଞ୍ଚବଟୀ, ସେ ଏହି ପଞ୍ଚବଟୀ। ପୁଣି ତଳ ପରେ କରନ୍ତି ସ୍ନାନ, ପ୍ରକୃତି ରାଣୀ କୋଳରେ ଦେଖନ୍ତି ସପନ। ପୁରୁଷ ରାମ ଆଜୀବନ ଚାରୀ, ସ୍ୱାମୀ ଦୁଃଖ ଦୁଃଖୀ ଆଜି ସୀତା ସୁକୁମାରୀ। ଧନ୍ୟ ହେ ଲକ୍ଷ୍ମଣ, ଧନ୍ୟ ହେ ଲକ୍ଷ୍ମଣ, ଧନ୍ୟ ତୁମ୍ଭ ଜନ୍ମ, ଦେଖୁଛ ଯୋ ସେ ଏହି ପଞ୍ଚବଟୀ, ସେ ଏହି ପଞ୍ଚବଟୀ। ପୂର୍ବ ଦିଗରେ ଉଦୟ ହେଲେ ଭାନୁ, କମଳ ଯାଏ ଫୁଟି। ହସେ ଏହି ପଞ୍ଚବଟୀ, ହସେ ଏହି ପଞ୍ଚବଟୀ।
ପ୍ରଭୁ, ଝିଲ୍ଲି ଝଙ୍କାରିତ ଦଣ୍ଡକାର ନସ୍ୟବତା ଭେଦ କରି କଳକଣ୍ଠି କଣ୍ଠ ଜିଣି ତୋଳିଅଛି ବିପଞ୍ଚୁ ମୂର୍ଚ୍ଛନା। ସୀତେ, ଏହି ସେ ଦଣ୍ଡକା ବକ୍ଷେ ଯାର ରେଣୁ ସମ ରହିଅଛି ସୂର୍ଯ୍ୟବଂଶର ଅତୀତ ପ୍ରତିଭା।
ପ୍ରଭୁ,
ସେହି ସେହି ସୂର୍ଯ୍ୟବଂଶ ରାଜା ଦଣ୍ଡକାଙ୍କ ନାମେ ଏ ବନର ନାମ ହୋଇଛି ଦଣ୍ଡକା।
ସତରେ ସ୍ୱାମୀ, କି ସୁନ୍ଦର ଏଇ କାନନର ସବୁଜ ଦୃଶ୍ୟ। ସତରେ ରଙ୍ଗେ ରଙ୍ଗେ ତରଙ୍ଗ ତରଙ୍ଗେ ମନ ଭରିଯାଏ ଏଇ କାନନର ଦୃଶ୍ୟ। ଦେଖନ୍ତୁ ସ୍ୱାମୀ, ସତରେ କି ସୁନ୍ଦର ଏଇ ସବୁଜ କାନନ।
ସୀତେ, କହିଥିଲେ ବ୍ରହ୍ମର୍ଷି ଅଗସ୍ତି ଏଇଠାରେ ବିରଚି କୁଟୀର ରହିବାକୁ ହବ କିଛି ଦିନ। ଅମିତ ତେଜପୁଞ୍ଜରେ ତେଜବନ୍ତ ବ୍ରହ୍ମର୍ଷି ଅଗସ୍ତି ଦୟା ବହି ଦେଇଛନ୍ତି ବହୁଦେବ ଅସ୍ତ୍ର। ଏ କଣ ଏପରି ବିକଟ ଶବ୍ଦ ଶୁଭିଲା କାହିଁକି?
ଭୈରବ ଆରବକେ କମ୍ପାଇ ଦିଗନ୍ତ ମହାଭୟଙ୍କର ଦୈତ୍ୟ
କଣ କହିଥିଲେ ଋଷି, ହିଂସ୍ର ପଶୁ ରାକ୍ଷସ ଭରା ଏ କାନନ।
ଏଇ ଦେଖନ୍ତୁ ସ୍ୱାମୀ, ଏଇ ସେଇ ରାକ୍ଷସ।
ଧୈର୍ଯ୍ୟ ଧର ସୀତେ, ଏହି ତ ସାମାନ୍ୟ, ଏହାଠାରୁ ମହାଭୟଙ୍କର ଦୈତ୍ୟ ଅଛନ୍ତି ଏ ବନେ।
ପ୍ରଭୁ।
ଜୀବନରେ ଥାଉ ବିରୋଧ ଯଦି ଶୂନ୍ୟ ହୋଇଛି ଦଣ୍ଡକ ସାମାନ୍ୟ ମାନବ ନିର୍ଭର ନିର୍ଭର ପାଗଳ ପାଗଳଟି ମାନବ ସନ୍ତାନ ଯାର ନାମ ଆକାଶ ପାତାଳ ମର୍ତ୍ତ୍ୟ ଭୟରେ ହୁଏ ସମ୍ଭବିତ। ସହିତ ଲୋକପତି ବିରୋଧକୁ ଭାବୁତ ସାମାନ୍ୟ ନିର୍ଭର ମାନବ ଆକାଶରେ ସଂଗ୍ରାମେ ତୁଟି ମନ ବିପାକ।
ଦେଖିଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ରାବଣ ଲକ୍ଷ୍ମଣ ସହିତ ବିରାଧ ରାକ୍ଷସର ଯୁଦ୍ଧ, ରାବଣ ଲକ୍ଷ୍ମଣ ସହିତ ବିରାଧ ରାକ୍ଷସର ଯୁଦ୍ଧ। ଦେଖିଦିଅନ୍ତୁ, ଦୟାକରି ନିରବତା ରକ୍ଷା କରି ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆପଣ ମାନଙ୍କର ବିନୀତ ଅନୁରୋଧ, ଦୟାକରି ନିରବତା ରକ୍ଷା କରି ବସିଯାଆନ୍ତୁ। ବିରାଧ ରାକ୍ଷସ ସହିତ।
ଆସ ଆସ ସୀତା, ଆଜି ବିରାଟ ରାକ୍ଷସ ହସ୍ତରୁ ତୋତେ କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରୀ। ଆସ। ଆସ। ଏ ଦେଖିଲି ସମ୍ମାନିତ ପଥ। ଏଇ ମାନବ କାଲ ଗୋଚର ହେବ ନାହିଁ ସୀତା। ଆସ, ମୋ ଲଙ୍କାକୁ ଚାଲି ଆସ। ଆଜି ତୋତେ ବିରାଟ ରାକ୍ଷସ କବଳରୁ କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରୀ।
ରମାକାନ୍ତ ହରି, ଶୁଣନ୍ତୁ ମୋ ପୂର୍ବ ଇତିହାସ କଥା। ଅଭିଶପ୍ତ ଗନ୍ଧକ ମୁଁ, ତୁମ୍ବରୁ ମୋ ନାମ। ପ୍ରଭୁ, ଏ ପଞ୍ଚବଟୀ ଠାରେ କରନ୍ତୁ କୁଟୀର ନିର୍ମାଣ। ରାମଚନ୍ଦ୍ର, ରାମଚନ୍ଦ୍ର।
ଶ୍ରୀରାମ ଶ୍ରୀରାମ ହେ ଶ୍ରୀରାମ ଶ୍ରୀରାମ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଥ ଦ୍ରଷ୍ଟା, ତୁମେ ହିଁ ତ ପରମ।
ରମାକାନ୍ତ ହରି, ଶୁଣନ୍ତୁ ମୋ ପୂର୍ବ ଇତିହାସ କଥା। ଅଭିଶପ୍ତ ଗନ୍ଧକ ମୁଁ, ତୁମ୍ବରୁ ମୋ ନାମ। ପ୍ରଭୁ, ଏ ପଞ୍ଚବଟୀ ଠାରେ କରନ୍ତୁ କୁଟୀର ନିର୍ମାଣ। ରାମଚନ୍ଦ୍ର, ରାମଚନ୍ଦ୍ର।
ଶ୍ରୀରାମ ଶ୍ରୀରାମ ହେ ଶ୍ରୀରାମ ଶ୍ରୀରାମ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଥ ଦ୍ରଷ୍ଟା, ତୁମେ ହିଁ ତ ପରମ।
ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ତ ସ୍ରଷ୍ଟା, ତୁମେ ହିଁ ତ ଆତ୍ମା ରାମ, ତୁମେ ପଥ ଦ୍ରଷ୍ଟା, ତୁମେ ହିଁ ତ।
ରାମ ପଦେ ରେଣୁ ସର୍ଷେ ଶାପ ମୁକ୍ତ ହେଲା ଏ ଦାନବ। ଆସ ପ୍ରଭୁ, ଚାଲିଯିବା ପଞ୍ଚବଟୀ ବନେ।
ଆସ ଜାନକୀ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ପ୍ରଭୁ।
ବିରାଇ ଅନ୍ତର ବିରାଇ ନଳ ହୁଏ ନାହିଁ ଶାନ୍ତି। ଯୌବନ ବନ ମଧ୍ୟେ ଗୁଣୁ ଗୁଣୁ ଗାଏ ଏ ମନ ଦୀପ, କିନ୍ତୁ କାହିଁ ଶାନ୍ତି, କାହିଁ ପରିସ୍ଥିତି। ବିତେ ଖାଲି ଏକା ଏକା କେତେ ଯେ ବସନ୍ତ, ନିକୁଳେ ବସିବାର ନହେଲା ଭାଗ୍ୟ। ସ୍ୱାମୀହୀନ ହୋଇ ରହିବା ଏ ଜୀବନେ ନାରୀ ପକ୍ଷେ ଶ୍ରେୟସ୍କର ପ୍ରାଣ ବିସର୍ଜନ। ଆରେ ତରୁଣ ଯୁବକ ଦୁଇଟି ମଧ୍ୟେ ଗୋଟିଏ ଯୁବତୀ ଯାଏ, ଏମାନେ ଅବା ବୁଝିପାରନ୍ତି ହୃଦୟର ବେଦନା।
ଜାନକୀ।
ପ୍ରଭୁ।
ପ୍ରକୃତିର ଶତ ବିପର୍ଯ୍ୟୟ ବନବାସୀ ରାମ, କିନ୍ତୁ ଘନ କୋଳେ ଚାନ୍ଦ ସମ ତୁମକୁ ଲଭି ସାନଦେ ଭୁଲିଯାଏ ରାଘବତା ବନବାସ ଦୁଃଖ।
ସୌଭାଗ୍ୟବତୀ ସୀତା ନୀତି ନୀତି ସେବି ରଣୁ ଭୁଲିଯାଏ ତିଳୋତ୍ତମା ସମା।
ଜାନକୀ।
ପ୍ରଭୁ।
ଏଥରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ନିକରେ, ମୋ ପ୍ରାଣ ସଙ୍ଗାତ। ଏଥରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ନିକରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ, କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ନରବର କୋଳେ ଦେଖରେ, ନରବର କୋଳେ। ଅମୃତ ବୋଲନା ନରବର କୋଳେ ଦେଖରେ, ନରବର କୋଳେ। କୋଳିଆର ପତ୍ର ବସି କୋଳିଆର ପତ୍ର ବସି ଏକାନ୍ତ ଭୁଞ୍ଜିବା ସନ୍ତୋଷ ଭିତରେ ମୋ ପ୍ରାଣ ସଙ୍ଗାତ, ଭୁଞ୍ଜିବା ସନ୍ତୋଷ ଭିତରେ ମୋ ପ୍ରାଣ ସଙ୍ଗାତ।
ଆସରେ ପ୍ରାଣ ବାନ୍ଧବେ ବାନ୍ଧି ଦେବି ଯୋଡ଼ା ସଖେ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବେ ବାନ୍ଧି ଦେବି ଯୋଡ଼ା ସଖେ, ବାନ୍ଧି ଦେବି ଯୋଡ଼ା। ରାଇର ଯାବେଶ ସାଜି ବାଗୁଆସ, ରାଇର ଯାବେଶ ସାଜି ବାଗୁଆସ, ବସିଲ ଭିତରେ ମୋ ପ୍ରାଣ ବସିଲ ଭିତରେ ମୋ ପ୍ରାଣ ସଙ୍ଗାତ। କି ସୁନ୍ଦର ଯୁବକ ଯୁବତୀ।
କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସୁଯୋଗ ନୁହେଁ ମୋର ବୀର, ଏବେ ସୁଯୋଗ ନୁହେଁ ମୋର। ଦେଇଛି ଫୁଲହାର ସାଜି ଦେବି ପଦ ତୋର ବୀର, ସାଜି ଦେବି ପଦ ତୋର। କର ତୁ ଅଧିକାର ମାରୁଛି କାମ ଶର, କର ତୁ ଅଧିକାର ମାରୁଛି କାମ ଶର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ବୀର, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନେ ମୋର ସହି ହୁଏ ନାହିଁ ଭାର ହେ ବୀର, ସହି ହୁଏ ନାହିଁ ଭାର। ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି। ଆରେ ଜଟିଆ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ।
କିଏ ତୁ ରମଣୀ, ଦିଅ ତୁମ ସସ୍ତ ପରିଚୟ।
ଲଙ୍କାପତି ରାବଣର ଭଗ୍ନୀ ମୁଁ, ନାମ ସୂର୍ପଣଖା। ସ୍ୱାମୀ ହରା ବିରହୀ ମୁଁ, ଆସିଅଛି ବହୁ ଆଶା କରି।
ମତେ ଅନଙ୍ଗ ପୀଡ଼ାରୁ ମତେ କରନ୍ତୁ।
ନା ରୂପସୀ, ସାକ୍ଷୀ ରଖି ଦେବ ହୃତନାଳ, ଏକ ପତ୍ନୀ ବର୍ତ୍ତେ ସତ୍ୟବଧ ମୁହିଁ, ତେଣୁ ମୋ ଦ୍ୱାରା ତବ ଆଶା ନହିବ ପୂରଣ।
ତେବେ ତୋ ନିରାଶାରେ ଫେରିଯିବି ମୁଇଁ। ଓ ବେଳୁ ବେଳୁ ଅଥୟ କଲାଣି ଅନଙ୍ଗର ଜଳା। ଆସ ଆସ ବୀର, ଥରେ ମାତ୍ର ଦେଇ ଆଲିଙ୍ଗନ ରକ୍ଷା କର ଅବଳାର ପ୍ରାଣ। ଆସ ଆସ ପ୍ରିୟ, ରତି ରଥ ମତେ ଦେଇ କରନ୍ତୁ ପ୍ରଦାନ।
ନା ରୂପସୀ, କୁଟୀର ସମ୍ମୁଖେ ଅଛି ସାନୁଜ ଲକ୍ଷ୍ମଣ, ପତ୍ନୀ ନାହିଁ ତାର ପାଶେ, ଏକାକୀ ସେ, କାଳେ ଅବା ସେ ତୁମକୁ।
ବୀର, ତବ ଦ୍ୱାରା ଯଦି ନହେଲା ସମ୍ଭବ, ସାନୁଜ ତୁମର ପାରିବେ କି ରଖି?
କଣ ଅବିଶ୍ୱାସ ହଉଛି? ଯାଅ ତା ନିକଟେ ଦେବ ଏହି ପତ୍ର।
ଘେନି ତୁମରି ଆଦେଶ, ଯାଉଛି ମୁଁ ତବ ସାନୁଜ ନିକଟେ। ଯଦି ସେ କରନ୍ତି ବାରଣ, ପୁଣି ଫେରି ଆସିବି ତମ ନିକଟେ। ସେତେବେଳେ।
ପ୍ରଭୁ, ପ୍ରଭୁ, ସେ ପତ୍ରିକାରେ ଆପଣ କଣ ଲେଖିଲେ?
ଆସ ସୀତେ, ଅଦୂରେ ରହି ଦେଖିବା ଲକ୍ଷ୍ମଣ କର୍ତ୍ତବ୍ୟ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ପୂରା ହେବ ମନ କଳ୍ପନା, ମୋର ପୂରା ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ପୂରା ହେବ ମନ କଳ୍ପନା, ମୋର ପୂରା ହେବ ମନ କଳ୍ପନା।
ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିଯିବ ମୋ ମନ ବାସନା, ମୋ ମନ ବାସନା, ମୋର ପୁରା ହେବ ମନ କଳ୍ପନା, ପୁରା ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିଯିବ ହୃଦୟ ବେଦନା, ହୃଦୟ ବେଦନା, ପୁରା ହେବ ମନ କଳ୍ପନା, ପୁରା ହେବ ମନ କଳ୍ପନା। ଶୁଭରେ ରାତି ଯିବ ବିତି ପୁଲକେ ଭରାଇ ଏହି ମୋର ଛାତି। ଶୁଭରେ ରାତି ଯିବ ବିତି ପୁଲକେ ଭରାଇ ଏହି ମୋର ଛାତି। ବିଧି କରିଛି ଶୁଭ ଘଟଣା, ଶୁଭ ଘଟଣା, ମୋର ପୁରା ହେବ ମନ କଳ୍ପନା, ପୁରା ହେବ ମନ କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ପୁରା ହେବ ମନ କଳ୍ପନା, ପୁରା ହେବ ମନ କଳ୍ପନା, ପୁରା ହେବ ମନ କଳ୍ପନା।
ମୁଁ
କିଏ ତୁମ ଶ୍ରେଷ୍ଠ ପରିଚୟ? କୁହ, କି କାର୍ଯ୍ୟରେ ଆସିଅଛ ଲକ୍ଷ୍ମଣ ନିକଟେ?
ପୁରୁଷ ତୁମେ ବୁଝିପାର ନାହିଁ ମୋ ଅନ୍ତରର ଭାଷା।
ଆଶ୍ଚର୍ଯ୍ୟ, ବିଜନ ବିପିନ ପଥେ ଏକାକୀ ରମଣୀ ମୁଖରେ ଏ ଭାଷା।
ହେ ମୋହନ, ରୂପର ସମ୍ଭାର ନେଇ ଆସିଅଛି ତୁମରି ନିକଟେ, ଆଲିଙ୍ଗନ କରି ମତେ ଦିଅ ତୁମ ପ୍ରୀତିର ପରଶ।
ଫେରିଯାଅ ତୁମେ, ମୋ ମାତୃବ୍ରତ ଜନକରେ ପରଦାର ଶ୍ରୋତାଙ୍କୁ।
ଫେରିଯିବି ମାତ୍ର।
ସୁଚରିତ୍ର ନାରୀ, ରାମର ଚରଣ ସେବକ, ତୁ ଯଦି ସେବା କରିପାରିବୁ ରାମ ପତ୍ନୀ ସୀତାଙ୍କ ଚରଣ, ତେବେ ତୋତେ ପତ୍ନୀ ରୂପେ କରିବି ଗ୍ରହଣ।
ନା, ଲଙ୍କପତି ରାବଣର ଭଗ୍ନୀ ମୁଁ ଦାସୀ ହୋଇ ରହିବି ସୀତାର ଚରଣ।
ତେବେ ତୋ ଆଶା ନ ହୋଇବ ପୂରଣ। ପତ୍ନୀ ରଘୁନାଥଙ୍କର।
ନିର୍ବୋଧ ମାନ ନିର୍ବୋଧ, ବ୍ୟର୍ଥ ହେଲା ମୋ ସତ ନିବେଦନ। ସୀତାକୁ ଭକ୍ଷଣ କଲେ ନିଶ୍ଚୟ ମୋ ମନ ଆଶା ହୋଇବ ପୂରଣ। ସୀତା, ତୋ ଲାଗି ବ୍ୟର୍ଥ ହେଲା ମୋ ପ୍ରେମ ନିବେଦନ। ତମେ ଭସିଲେ ତତେ ମନ ବାଞ୍ଛା ମୋର ହୋଇବ ପୂର୍ଣ୍ଣ। ମନ ବାଞ୍ଛା ମୋର ହୋଇବ ପୂର୍ଣ୍ଣ।
ଆଜି ତୋତେ ଗ୍ରାସ କରି।
ସୀତା, ତୋତେ ଭକ୍ଷଣ କଲେ ମନ ଆଶା ହୋଇବ ପୂରଣ।
ଶାନ୍ତ ହୁଅ ସୁପା। ଆରେ, ଏପରି ବିଚଳିତ ହେଉଛୁ କାହିଁକି?
ଶାନ୍ତ ହୁଅ ସୂର୍ପା।
ନା, ଏଇ ସୀତା ଲାଗି ବୃଥା ହେଲା ମୋର ସତ ନିବେଦନ। ଏହାକୁ ଭକ୍ଷଣ କଲେ ମନସ।
ଲକ୍ଷ୍ମଣ, ଲକ୍ଷ୍ମଣ, ନକସିରେ ଦାନ ଯୋଗ୍ୟ ଦଶାକୁ ବିହରି କାନନେ କର ଆଲିଙ୍ଗନ। ଆସ ଜାନକୀ।
ଆସ ମାୟାବିନୀ, ନୀଳତ ଦାନବୀ, ଆସ୍ପଦନ କରିନିଅ ଲକ୍ଷ୍ମଣର ପ୍ରେମ।
ସବୁ ତ ଭରା ରହିଛି ଶିଉଳି। ସତରେ ପ୍ରଭୁ, କି ଭୟଙ୍କର ପ୍ରଦର୍ଶନ କରନ୍ତି ରାକ୍ଷସୀମାନେ।
ସୀତେ, କହିଛି ପ୍ରଥମେ ଭିତ୍ତିଶୂନ୍ୟ ନିରାପଦ କାନନ ନାହିଁ ପୃଥିବୀର।
ଭାଇ,
ଭଗ୍ନୀ ଅପମାନ ମହାକ୍ରୋଧେ ଆସୁଛି ଦେଖ ରାଦି ରାକ୍ଷସେ। ସୀତା ସାଥେ ଥାତୁ କୋଟିରେ ଯାଏ ମୁଁ ପାତ ମଧ୍ୟେ ବିନାଶିବି ନିର୍ବୋଧ ରାକ୍ଷସେ।
ଆସ ଆସ ମା କୁଟୀରକୁ। ରାମ ପ୍ରଭୁ ଫେରିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ କୁଟୀର ମଧ୍ୟରେ।
ତେବେ ଚାଲନ୍ତୁ।